ପିଲାମାନେ, ଆଜି ଆମେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଷୟରେ ପଢ଼ିବା। ପ୍ରଥମେ ଆମେ ଜାଣିବା ବସ୍ତୁ ଓ ପଦାର୍ଥ କ'ଣ। ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ସବୁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ପଦାର୍ଥ କୁହାଯାଏ। ବାୟୁ, ବିଭିନ୍ନ ପ୍ରକାର ଖାଦ୍ୟ, ପଥର, ମେଘ, ତାରା, ଉଦ୍ଭିଦ, ପଶୁପକ୍ଷୀ, ଜଳବିନ୍ଦୁ, ବାଲିର କ୍ଷୁଦ୍ର କଣିକା ଆଦି ସମସ୍ତେ ଗୋଟିଏ ଗୋଟିଏ ପଦାର୍ଥ ଅଟନ୍ତି। ପଦାର୍ଥରୁ ନିର୍ମିତ ଦ୍ରବ୍ୟକୁ ବସ୍ତୁ କୁହାଯାଏ। ବିଭିନ୍ନ ପ୍ରକାର ବସ୍ତୁର ଭିନ୍ନ ଭିନ୍ନ ପ୍ରକାର ଆକାର, ଆକୃତି ଓ ରୂପ ବିନ୍ୟାସ ବା ଟେକ୍ସଚର ଥାଏ। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚ ଗୋଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ କୁହାଯାଏ। ସେଗୁଡ଼ିକ ହେଲା ମାଟି ବା ଅର୍ଥ, ଜଳ ବା ୱାଟର, ବାୟୁ ବା ଏୟାର, ଅଗ୍ନି ବା ଫାୟାର ଏବଂ ଆକାଶ। ତାପରେ ଆମେ ଜାଣିବା ପଦାର୍ଥର ଧର୍ମ। ପ୍ରତ୍ୟେକ ପଦାର୍ଥ ସ୍ଥାନ ଅଧିକାର କରେ। ପ୍ରତ୍ୟେକ ପଦାର୍ଥର ବସ୍ତୁତ୍ୱ ଅଛି ଏବଂ ପ୍ରତ୍ୟେକ ପଦାର୍ଥର ଆୟତନ ମଧ୍ୟ ଅଛି। ସମସ୍ତ ପଦାର୍ଥକୁ ସେମାନଙ୍କ ଧର୍ମ ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପଦାର୍ଥର ଭୌତିକ ପ୍ରକୃତି ବା ଫିଜିକାଲ ନେଚର ଅଫ୍ ମ୍ୟାଟର, ଅନ୍ୟଟି ହେଉଛି ପଦାର୍ଥର ରାସାୟନିକ ପ୍ରକୃତି ବା କେମିକାଲ ନେଚର ଅଫ୍ ମ୍ୟାଟର। ପ୍ରଥମେ ଆମେ ପଦାର୍ଥର ଭୌତିକ ପ୍ରକୃତି ବା ଫିଜିକାଲ ନେଚର ଅଫ୍ ମ୍ୟାଟର ବିଷୟରେ ଅଧ୍ୟୟନ କରିବା। ପ୍ରଥମ କଥା ହେଲା, ପଦାର୍ଥ କଣିକାକୁ ନେଇ ଗଠିତ। Matter is made up of particles. ଏହାକୁ ଜାଣିବା ପାଇଁ ଆମେ ଏକ ପରୀକ୍ଷା କରିବା। ସେଥିପାଇଁ ଆମେ କିଛି ଜଳ ନେବା, 250 ମିଲିଲିଟରର ଏକ ବିକର ନେବା, ଏକ ଚାମଚ ନେବା, କିଛି ଲୁଣ ନେବା ଏବଂ ଏକ କାଚ ଦଣ୍ଡ ନେବା। ବର୍ତ୍ତମାନ ଆମେ ବିକରରେ 100 ମିଲିଲିଟର ପର୍ଯ୍ୟନ୍ତ ଜଳ ନେବା। ଏହା ମଧ୍ୟରେ ଏକ ଚାମଚ ଲୁଣ ପକାଇବା। ଏହାକୁ କାଚ ଦଣ୍ଡ ସାହାଯ୍ୟରେ ଗୋଳେଇବା। ଗୋଳେଇ ସାରିଲା ପରେ ଆମେ କ'ଣ ଲକ୍ଷ୍ୟ କରୁଛେ? ଜଳସ୍ତର କିଛି ଅଧିକ ହେଲା କି? ଜଳସ୍ତର କିଛି ଅଧିକ ହେଲା ନାହିଁ। ପୂର୍ବରୁ ଆମେ ଯେତିକି ଜଳ ନେଇଥିଲେ, ବର୍ତ୍ତମାନ ମଧ୍ୟ ସେତିକି ଜଳ ଆମେ ଦେଖିବାକୁ ପାଉଛେ। ଜଳସ୍ତର ଅପରିବର୍ତ୍ତିତ ରହିଲା। ଲୁଣ ମିଶାଯିବା ପରେ ମଧ୍ୟ ଜଳସ୍ତର ବୃଦ୍ଧି ହେଲା ନାହିଁ। ତେଣୁ ଆମେ କ'ଣ ଶିଖିଲେ? ପଦାର୍ଥ କଣିକାମାନଙ୍କୁ ନେଇ ଗଠିତ। ପଦାର୍ଥର କଣିକାମାନଙ୍କ ମଧ୍ୟରେ କିଛି ଫାଙ୍କା ସ୍ଥାନ ଥାଏ।